ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ରଶ୍ମିସ୍ କିଚେନ୍ ଚ୍ୟାନେଲରେ ମୁଁ ରଶ୍ମି ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ମୁଁ ତ ଶାଶୁଘରେ ଅଛି ଆଉ ବହୁତ ଏନ୍ଜୟ କରୁଛି ପିଲାମାନଙ୍କ ସହିତ। ଏଠି ମାନେ ଭୂତ ଭୂତ ଖେଳୁଛନ୍ତି। ବର୍ତ୍ତମାନ ଲଞ୍ଚ ଟାଇମ୍ ହେଇଗଲାଣି ଆଉ ଲଞ୍ଚ ପାଇଁ ନା ବାବୁନ ଭାତ ଡାଲମା ଖାଇବେ ବୋଲି କହିଥିଲା, ତ ଭାତ ଡାଲମା ହେଇଛି, ତା ସହିତ ଟିକେ ଜହ୍ନି ବେସର ହେଇଛି। ଆଉ ତା ସହିତ ଜହ୍ନି ଆଳୁ ବେସରଟା ବୋଉ କରିଥିଲେ, ବହୁତ ହି ଟେଷ୍ଟି ହେଇଥିଲା। ଆଉ ତା ସହିତ ନା ଯେଉଁ ଛତୁ ସେକା ହେଇଥିଲା, ତାକୁ ଆମ୍ବୁଲ, ରସୁଣ, ଲୁଣ, ଲଙ୍କା ପକେଇକି ପାଗ ପାଣି ହେଇଛି ଆଉ ଛତୁ ଭଜା ବି ଅଛି। ଆମେ ସମସ୍ତେ ବସି ପଡ଼ିଲୁଣି ଖାଇବା ପାଇଁ। ବାବୁନ ତ ପାମ୍ପଡ଼ ନହେଲେ ଭାତ ସାଙ୍ଗରେ ବସିବନି। ସାଙ୍ଗମାନେ, ଯେଉଁମାନେ ସବୁ ମୋର ପୂର୍ବ ଭିଡ଼ିଓ ସବୁ ଦେଖିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପୂର୍ବ ଭିଡ଼ିଓ ସବୁ ଦେଖିନିଅନ୍ତୁ। ମୁଁ କୁଆଡ଼େ ଆସିଛି, କ'ଣ ପାଇଁ ଆସିଛି ଆଉ କ'ଣ କ'ଣ ଖାଉଛି, କୁଆଡ଼େ କୁଆଡ଼େ ଯାଉଛି, କାହା ଘରକୁ ସବୁ ବୁଲୁଛି, ତ ଆପଣମାନେ ସବୁ ଜାଣିପାରିବେ। ବିଲକୁଲ ବି ପ୍ରୋବ୍ଲେମ୍ ହେବନି, ମିସ୍ କରନ୍ତୁନି କୌଣସି ଭିଡ଼ିଓ। ବର୍ତ୍ତମାନ ଜହ୍ନି ରାଇ ମୋର ସବୁଠୁ ଫେଭରାଇଟ୍, ଯେଉଁଟାକି ବୋଉଙ୍କ ହାତରେ ବହୁତ ହି ଟେଷ୍ଟି ବନିଥାଏ, ମୁଁ ତାକୁ ଖାଉଛି। ବୋଉ ଯେତେବେଳେ ବି ଜାଣନ୍ତି ଯେ ମୁଁ ଆସୁଛି ବୋଲି, ଜହ୍ନି ରାଇଟା ନିଶ୍ଚୟ କରିଥିବେ। ମୋତେ ବହୁତ ପସନ୍ଦ ତାଙ୍କ ହାତର ଜହ୍ନି ଆଉ ଆଳୁର ଯେଉଁ ରାଇଟା, ବହୁତ ବଢ଼ିଆ ରାଗ ରାଗ କରିକି କରିଥାନ୍ତି ନା, ବହୁତ ଟେଷ୍ଟି ଲାଗିଥାଏ। ତ ଭାତ, ଡାଲମା, ଜହ୍ନି ରାଇ, ଛତୁ ଏସବୁ ଆମେ ଖାଉଛୁ। ଲଞ୍ଚଟା ବହୁତ ସାଦା ସାଦା ହେଇଥାଏ, କାହିଁକିନା ବୋଉ ଆଇଁଷ ବିଲକୁଲ ବି ଖାଆନ୍ତିନି ଆଉ ବାବୁନ ବିଲକୁଲ ବି ଆଇଁଷ ଭଲ ପାଏନି। ସେଥିପାଇଁ ବାବୁନ ବୋଉ ସାଙ୍ଗରେ ଖାଇବା ପାଇଁ ବେଶୀ ଭଲ ପାଏ, ମାନେ ଜେଜେମା ସାଙ୍ଗରେ ଖାଇବା ପାଇଁ ବହୁତ ଭଲ ପାଏ। ତ ପାମ୍ପଡ଼, ଭାତ, ଡାଲି ଦେଇଦେଲେ ସେ ପୁରା ଆରାମରେ ଖାଇଦେଏ। ବର୍ତ୍ତମାନ ଆମର ଯେଉଁ ଛତୁ ସେକାକୁ ଲୁଣ, ଲଙ୍କା, ରସୁଣ ଆଉ ଏତେ ଟେଷ୍ଟି ହେଇଛି ନା, ମାନେ ସେ ପାଗଟା ବହୁତ ବଢ଼ିଆ ଲାଗୁଛି। ଆଉ ମୋର ଟିକେ ଛତୁ ଭଜା ବି ଅଛି, ମୁଁ ଛତୁ ଭଜା ବହୁତ ପସନ୍ଦ କରେ। ତ ବର୍ତ୍ତମାନ ଆମେ ଖାଇସାରିଲା ପରେ ଟିକେ ରେଷ୍ଟ ନେବୁ। ଲାଇନ୍ ଏବେ ଜଷ୍ଟ ଆସିଲା, ଯେମିତିକି ମୁଁ କହିଥିଲି ପୂର୍ବ ଭିଡ଼ିଓରେ, ଆପଣମାନେ ଜାଣିଥିବେ। ଏଇ ଯେଉଁ ଭିଡ଼ିଓଟା ଆପଣମାନେ ଦେଖୁଛନ୍ତି, ଏଇଟା ପୂର୍ବ ଭିଡ଼ିଓକୁ କଣ୍ଟିନ୍ୟୁ କରୁଛି। ତ ଫ୍ରେଣ୍ଡସ୍, ମୁଁ ପୂର୍ବରୁ କହିଥିଲି ଯେ ଆମର ଲାଇନ୍ କଟି ଯାଇଥିଲା, ସକାଳ 8ରୁ 12ଟା ପର୍ଯ୍ୟନ୍ତ ଲାଇନ୍ ଆସିଲାନି। ତ ସେତେବେଳେ ପର୍ଯ୍ୟନ୍ତ ବହୁତ ଗରମରେ ଆମେ ଥିଲୁ। ତ ବର୍ତ୍ତମାନ ଲାଇନ୍ ଆସିଲା ପରେ ଲଞ୍ଚ କରିବା ପାଇଁ ବସିଛୁ। ଲଞ୍ଚ ସରିଲା ପରେ ଆମେ ଟିକେ ରେଷ୍ଟ ନେଇଗଲୁ। ରେଷ୍ଟ ନେଇ ସାରିଲା ପରେ ମୁଁ 4ଟା ବେଳକୁ ରେଡ଼ି ହେଇଗଲି ଯିବା ପାଇଁ ଆମ ଘରକୁ। ତ ନନା ଆସିକି ପହଞ୍ଚିଗଲେଣି, ମୁଁ ଆମ ଘରକୁ ଯିବି। ବାବୁନ ତ ଯିବନି, ସେ ରାତିରେ ଶୋଇବ ଆଉ ତା ପରଦିନ ସେ ଯିବ ଟ୍ୟୁସନ୍, ଯାଇକି ଟ୍ୟୁସନ୍ରୁ ତାପରେ ଯିବ ଘରକୁ, ନନା ନେଇଯିବେ। ତ ଏଇଠି ଦେଖନ୍ତୁ, ଦୁଇ ଭାଇ ଭଉଣୀ ଯାକ ମୋର ଲଗେଜ୍ ଫଗେଜ୍ ସବୁ ଧରିକି ବାହାରକୁ ଆଉଟ୍ କରିଦେଲେଣି। କହିଲେ, ତମେ ଜମା ଜଲ୍ଦି ଯାଅ, ଆମେ ବହୁତ ମଜା କରିବୁ। ତ ବର୍ତ୍ତମାନ ମୁଁ ବାହାରିଛି ଆଉ ଶାଶୁଘରୁ ଯେତେବେଳେ ମୋ ବାପ ଘରକୁ ଯାଏ, କେତେବେଳେ ଶାଢ଼ୀ, କେତେବେଳେ ଡ୍ରେସ୍ ସବୁ ପିନ୍ଧିକି ଯାଏ। ଏଥିରେ ମୋର କିଛି ପ୍ରୋବ୍ଲେମ୍ ରହେନି କି ମୋ ଶାଶୁ ଘରେ ବି କିଛି ପ୍ରୋବ୍ଲେମ୍ ରହେନି। ତ ମୁଁ ମୁଣ୍ଡରେ ଓଢ଼ଣା ଦେଇକି ଡ୍ରେସ୍ ପିନ୍ଧିକି ବାହାରିଲି। ତ ଚାଲନ୍ତୁ ଫ୍ରେଣ୍ଡ, ସନ୍ଧ୍ୟା ହେଇଗଲାଣି, ଏବେ ମୁଁ ଘରକୁ ଯାଉଛି। ଘରେ ଗଲା ପରେ ଆପଣମାନଙ୍କ ସହିତ ଦେଖା ହେବି। ରାସ୍ତାରେ କେଉଁଠି ବି ଅଟକିବାର ନାହିଁ। ଘରେ ପହଞ୍ଚି ସାରିଲା ପରେ ମୁଁ ଆପଣମାନଙ୍କ ସହିତ ପୁଣି ଦେଖା ହେଉଛି।
Bye bye.
ତ ବର୍ତ୍ତମାନ ମୁଁ ପହଞ୍ଚିଗଲିଣି ଆମ ଘରେ। ଶାଶୁ ଘରୁ ବାପ ଘରକୁ ବେଶୀ ଡିଷ୍ଟାନ୍ସ ନାହିଁ, ତ 5-10 ମିନିଟ୍ରେ ପହଞ୍ଚିଗଲି। ପହଞ୍ଚିଗଲା ପରେ ମୁଁ ଡ୍ରେସ୍ ଚେଞ୍ଜ କରିନି, ମୋ ଝିଆରୀ ଆସିକି ପହଞ୍ଚିଗଲା, ଯେଉଁ ଖୁଡ଼ିଙ୍କର ପୁଅର ଝିଅ। ତ ସିଏ ଝିଆରୀ ଆସିକି ପହଞ୍ଚିଗଲା, ତା ସହିତ ମୁଁ ଖେଳୁଛି। ଆଉ ସିଏ ବିଲକୁଲ ବି ମାନେ କାହା ପାଖକୁ ଯାଏନି, କିନ୍ତୁ ମୋ ପାଖକୁ ଆସୁଛି। ଆଉ ଏଇ ଯେଉଁ ଭାଉଜ ଦେଖୁଛନ୍ତି ନା, ଇଏ ସାମ୍ନା ଘରର ଭାଉଜ, କିନ୍ତୁ ତାଙ୍କ ପାଖକୁ ସେ ବିଲକୁଲ ବି ଯାଉନି, ଖାଲି କାନ୍ଦୁଛି। ତାଙ୍କୁ ଦେଖିଲେ କାନ୍ଦୁଛି, ବିଲକୁଲ ବି ଭଲ ପାଉନି, ମୋ ପାଖକୁ ହିଁ ଆସୁଛି। ଆଉ ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଇଏ ତ କାହା ପାଖକୁ ଯାଏନି, ତମ ପାଖକୁ କେମିତି ଆସୁଛି? ଆଉ ସମସ୍ତେ କହୁଛନ୍ତି ମୋ ପରିକା ତାର ମୁହଁ ବୋଲି। ଆପଣମାନେ କହିବେ ମୋ ପରିକା ସତରେ ତାର ମୁହଁ କି କ'ଣ ବୋଲି। ସମସ୍ତେ ପ୍ରାୟ ଗାଁରେ ସମସ୍ତେ କହୁଛନ୍ତି ଇଏ ପୁରା ମାମି ପରିକା ମୁହଁ, ମାନେ ମୋ ନାଁ ଡାକ ନାଁ ମାମି, ତ ମାମି ପରିକା ମୁହଁ ବୋଲି ସମସ୍ତେ କହୁଛନ୍ତି। ତ ଏଇ ଭିତରେ ନା ମୁଁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ନାଇଟି ପିନ୍ଧି ସାରିଲିଣି। ବହୁତ ଗରମ ହେଉଛି। ଆଉ ବର୍ତ୍ତମାନ ମୁଁ ଖାଉଛି ମୁଢ଼ି ମିକ୍ସଚର୍। ସନ୍ଧ୍ୟା ଟାଇମ୍ରେ ନନା ପଚାରିଲେ ଯେ ତୁ କ'ଣ ଖାଇବୁ, ବରା ଫରା କ'ଣ ଆଣିବି ବାହାରୁ ବୋଲି। ମୋତେ ତ ଇଚ୍ଛା ନଥିଲା, ମୁଁ ଏଥିପାଇଁ ମୁଢ଼ି ମିକ୍ସଚର୍ ଖାଉଛି, ମୋତେ ବହୁତ ପସନ୍ଦ। ଆଉ ତା ସାଙ୍ଗରେ ଚା ପିଇବା ପାଇଁ ମମି କହୁଥିଲା, ମୁଁ ମନା କଲି ବିଲକୁଲ ବି। ଆଉ ଝିଅର ସାଙ୍ଗରେ ଖେଳି ଖେଳିକିନା ମୁଁ ମୁଢ଼ି ମିକ୍ସଚର୍ ଖାଇଦେଲି। ଏଇ ଭିତରେ ନା ମୁଁ ଶୋଇପଡ଼ିଲି, ବହୁତ ରେଷ୍ଟଲେସ୍ ହେଇଯାଇଥିଲି, ଶୋଇପଡ଼ିଲି। ତାପରେ ସକାଳୁ ସକାଳୁ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ଦେଖନ୍ତୁ, ସକାଳ ହେଲା ମାତ୍ରକେ ସେ ପୁଣି ଆସିକି ପହଞ୍ଚିଗଲା ମୋ ପାଖରେ। ମାନେ ବହୁତ କ୍ୟୁଟ୍ ବି ଲାଗୁଛି ଆଉ ତାକୁ ଧରିଲେ ବହୁତ ମଜା ବି ଲାଗୁଛି। ତା ସହିତ ବଢ଼ିଆ ଭାବରେ ଆମେ ଖେଳୁଛୁ। ଆଜି କାହିଁ ତା ଦେହଟା ଟିକେ ଭଲ ଲାଗୁନି ବୋଲି, ମାନେ ଥଣ୍ଡା ହେଇଯାଇଛି। ତାଙ୍କ ଘରେ ତିନିଟା ଛୁଆ, ମାନେ ମୋ ଭଉଣୀ ବି ଅଛି ସେଠି, ଖୁଡ଼ିଙ୍କ ଝିଅ ସିଏ ବି ଅଛି, ତାର ଦୁଇଟା ଟ୍ୱିନ୍ ବେବି, ଗୋଟେ ପୁଅ ଗୋଟେ ଝିଅ, ଆଉ ଇଏ ହେଲା ଭାଇର ପୁଅ। ତ ତାଙ୍କ ଘରେ ତିନିଟା ଛୁଆ, ତିନିଟା ଛୁଆକୁ ସମ୍ଭାଳିବା ବହୁତ କଷ୍ଟ ହେଇଯାଉଛି ସତରେ। ଏଠି ନନା ତା ସାଙ୍ଗରେ ଖେଳୁଛନ୍ତି। ମୋ ନନା ବହୁତ ଭଲ ପାଏ ସେ ନନାକୁ, ଡାକିଲା ମାତ୍ରକେ ମାନେ ପୁରା ଅନେଇ ଦେବ ସାଙ୍ଗେ ସାଙ୍ଗେ। ମାଣିକ ବୋଲି ଡାକିଲେ ବହୁତ ଜଲ୍ଦି ଅନେଇ ଦେବ। ବହୁତ ଖୁସିରେ ଖେଳୁଛି। ତାକୁ ମୁଁ ବାହାରକୁ ନେଇକି ଆସିଲି। ଏଇଠି ଆପଣମାନେ ଶୁଣନ୍ତୁ, ପିଲାମାନଙ୍କ ସହିତ କଥା ହେଉଥିଲି।
କଣ ନା, କଣ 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 ନା କିରେ ପୁଅ ତୋର? ତୋ ନା କଣ କହିଲୁ? ସମସ୍ତେ ହାଇ କରିଦେଲ, ଦେଖିଆ, ହାଇ କରିଦେଲ, ଗୁଡ୍ ମର୍ଣ୍ଣିଂ କରିଦିଅ।
ଜୋରେ କହ, ଗୁଡ୍ ମର୍ଣ୍ଣିଂ। ତୋ ନାଁ କ'ଣ କହିଲୁ? କ'ଣ? ବର୍ଷା। ତୋର ହେଁ? କ'ଣ? ସାହି ସ୍ତ୍ରୀ, କି ବଢିଆ ନାଁଟେ ମ। ଆଉ ତୋ ନାଁ କ'ଣ କହିଲୁ? ହଁ, ଏ ତୁ କୁଆଡ଼େ ଯିବୁ ତଳକୁ? ଯାନା ଯାନା ଯାନା।
ଏମାନଙ୍କ ସହିତ ଖେଳିବା ପାଇଁ ନା ପୁଚି ତଳକୁ ଓହ୍ଲେଇ ପଡ଼ୁଥିଲା। ଆଉ ମୁଁ ଯାଉ ଧରିଛି ନା, ସିଏ ହେଲା ମୋ ଝିଆରୀ ଖୁଡ଼ିଙ୍କ ପୁଅର ଝିଅ। ତା ନାଁ ଏପର୍ଯ୍ୟନ୍ତ ନାଁ ତ ଦିଆ ହେଇନି, କିନ୍ତୁ କିଛି ଲୋକ ମାଣିକ ଡାକୁଛନ୍ତି, କିଛି ଲୋକ ମାନୁ ଡାକୁଛନ୍ତି, ଆଉ କିଛି ଡାକୁଛନ୍ତି ପୁଚି ଝିଅ, ସମସ୍ତେ ସବୁ ଜିନିଷ ଡାକୁଛନ୍ତି। ପିଲାମାନେ ବାଇ କହିଦେଲେଣି, ଦେଖିଲେ ନା ଆପଣମାନେ? ଆଉ ମୁଁ ୟାକୁ ନେଇକି ତା ମାଆକୁ ଦେବା ପାଇଁ ଯାଉଥିଲି, ଦେଖିଲି ସେ ଗୋଟେ କ'ଣ କାମ କରୁଛି। ତ ଏଇଠି ଠିଆ ହେଇଥିଲେ କକେଇ, ମାନେ ଥାର୍ଡ଼ ନମ୍ବର, ମାନେ ମୋର ସେକେଣ୍ଡ ନମ୍ବର କକେଇ, ମୋ ବାପାଙ୍କର ଥାର୍ଡ଼ ନମ୍ବର ଭାଇ। ତ ଏଇ କକେଇଙ୍କୁ ଦେଇଦେଲି। ସିଏ ବି ବହୁତ ମାନେ ବହୁତ ଭଲ ପାଆନ୍ତି ଛୁଆ ଗୁଡ଼ାକୁ ଧରିବା ପାଇଁ। ପିଲାମାନେ ତାଙ୍କ ପାଖରେ ରହନ୍ତି, ତାକୁ ସେ ଖେଳଉଛନ୍ତି। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇ କକେଇଙ୍କ ନାଁ ହେଲା ପକୁଲି କକେଇ, ଆମେ ତ ପକୁଲି କକେଇ ଡାକୁ। ଆମ ଘରେ ନା, ମାନେ ଗାଁରେ, ବାପ ଘରେ ହଉ କି ଶାଶୁ ଘରେ ହଉ, ମୁଁ ପ୍ରଥମ ଥର ପାଇଁ ଫିଲ୍ମିଂ କରୁଛି, ସେଥିପାଇଁ ସମସ୍ତେ ଆକ୍ୱେଣ୍ଟ ନୁହନ୍ତି। ତ ଧୀରେ ଧୀରେ କରିକି ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ଚିହ୍ନେଇବି। ଏ ଯେଉଁ ଖୁଡ଼ି ଠିଆ ହେଇଥିଲେ, ଇଏ ହେଲେ ମୋ 2 ନମ୍ବର ଖୁଡ଼ି। ମାନେ ଆମ ଘରେ ବାପା ହେରିକା 5 ଭାଇ, ତ 5 ଭାଇରୁ ଇଏ 3 ନମ୍ବର ବୋହୂ, ମାନେ ଇଏ ମୋର 2 ନମ୍ବର ଖୁଡ଼ି, ଏଇ କକେଇଙ୍କର ସ୍ତ୍ରୀ, ତ ଖୁଡ଼ି ଆମେ କହୁ। ତ ପୁଚିକୁ ମୁଁ କକେଇଙ୍କୁ ଦେଇ ସାରିକି ମୁଁ ଛାତ ଉପରକୁ ପଳେଇ ଆସିଲି। ମମି କହିଲା, ଖରାକୁ ବିଲକୁଲ ଯାଆନା। ମୁଁ କହିଲି, ଲଙ୍କା ଏତେ ହେଇଛି ନା, ନାଲି ନାଲି ଲଙ୍କା ଗୁଡ଼ାକ ମୁଁ ତୋଳି ଆଣିବି। ତ ମମି ମୋତେ ପାଟି କରୁଛି, ବିଲକୁଲ ଯାଆନା। ମୁଁ କହିଲି, ରହ ଟିକେ, ମୁଁ ନେଇ ଆସେ, ଆଉ ତୁ ତ ପୂଜା କରୁଛୁ, ମୁଁ ଲଙ୍କା ଗୁଡ଼ାକ ତୋଳିଦେବି। ଏଠି ଲଙ୍କା ଛୋଟ ଛୋଟ ଫୁଲ ବି ହେଲାଣି, ପ୍ଲସ୍ ଲଙ୍କା ଗୁଡ଼ାକ ପୁରା ଲାଲ ଲାଲ ବି ହେଇଗଲାଣି। ଏଇଟା ଆକ୍ଚୁଆଲି ମମିର ଟେରେସ୍ ଗାର୍ଡ଼େନ୍, କିଛି ବି ମାଟି ନାହିଁ, କିନ୍ତୁ ମାଟି ପକେଇକି ସେ ତାର ସବୁ ଏଠି ଗଛ ଫଛ ଲଗେଇଛି। ମମି ମୋତେ ପାଟି କଲା ଯେ ତୁ ଖରାକୁ ଯାଆନା, ଆଖି ଅପରେସନ୍ ହେଇଛି। ତ ମୁଁ କ'ଣ କଲି ନା, ମୁଁ ପାଟି କଲା ଯେତେବେଳେ ମୁଁ ପଳେଇ ଆସିଲି। ଆଉ ମମି ବସିକି ଲଙ୍କା ତୋଳୁଛି, ଆଉ ମୁଁ ଟିକେ ସୁଟ୍ କରିଦେଲି। ମମି ମୋତେ ପାଟି କରୁଛି, ସୁଟ୍ ବି କରନା, ତୁ ପଳା। ମୁଁ କହିଲି, ନାଇଁ, ସୁଟ୍ ଟିକେ କରିଦେବି, ଖରାବେଳଟା ଭଲ ଭିଡ଼ିଓ ବି ଆସୁଛି। ମମି ଗାର୍ଡ଼େନଟାକୁ ବହୁତ ସୁନ୍ଦର ଭାବରେ କରିଛି। ମୁଁ ଆପଣମାନଙ୍କୁ କେତେବେଳେ ଘରର ଟୁର୍ ବି ଦେବି। ଆଉ ଆଶା କରୁଛି ଏ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ନୂଆ ଭିଡ଼ିଓ ନେଇକି ମୁଁ ପୁଣି ଥରେ ଆସୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟିକେ।